ଜୟ ମା ସମଲେଇ ଗାଇସ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲରେ ଅଛୁ। ଆଉ ଆଜିକା ଦିନ ହେଉଛି ମଙ୍ଗଳବାର, ଆରୁ ଆଜି ଆମର୍ ଭିଲେଜ୍ ଫେଷ୍ଟିଭାଲ୍ ବଲ ତ ପ୍ରତ୍ୟେକ ଭିଲେଜ୍ରେ ଆଗେ କିଛି ଲୋକ ମନେଇ ସାରିଲେ ନା, ଆଉ କିଛି ଲୋକ ଏବେ ମନାମୁ ଆମେ। ଆଜି ହେଉଛି ମଙ୍ଗଳବାର, ଆଉ ଆଜିର ଦିନ ଚୈତ୍ରା ଦିନ, ଚୈତ୍ରା ମନାମୁ। ନିଜର ନିଜର ଘରେ ପ୍ରତ୍ୟେକ ଲୋକ ସବୁ ଗ୍ରାମ ଦେବୀ ଦର୍ଶନ କରାମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକୁ ପୁରା ଲାଷ୍ଟ ତକ୍ ଦେଖବେ। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିବା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ବି ନାଇଁ ଭୁଲବେ। ପ୍ଲିଜ୍ ମୋତେ ବହୁତ ସାରା ସପୋର୍ଟ କରିବେ, ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ଆଉ ଆଜିକା ପୁରା ଟାଇମ୍ ହେଇଗଲାନ 9:30। ଆଉ ନାସ୍ତା ଉସ୍ତା ତ ନେଇ କରବା, ଗାଧି ଗୁଧା କରି ଏଇଟା ପୁରା ମାନେ ପୂଜା ପାଠ ତିଆରି ଚାଲିଛେ, ଆଉ ଖାନା ଉନା ରେଡ଼ି ଚାଲିଛେ। ଦାଲ ହେଇଗଲାନ, ମୋର୍ ଚାଉଳ ଚଢ଼େଇ ଦେଇଛେ। କାଣା ବନାମୁ, କାଁ କାଁ ଆଇଟମ୍ କର୍ମି, ତ ଆଗକେ ଦେଖବେ। ଚାଲ। ତ ଚାଉଳ ଡଲା ହେଇଛେ ଆଉ ଦାଲଟା ହେଇଗଲାନ। ଆଉରୁ ଆଗେ କାଁ କାଁ ତରକାରୀ, କାଁ କାଁ ଆଇଟମ୍ କରାହେବା ଆପଣମାନଙ୍କର ସାଙ୍ଗେ ଷ୍ଟାର୍ଟ କର୍ମା। ଷ୍ଟାର୍ଟ କର୍ମା କାଣା, ଷ୍ଟାର୍ଟ ତ ହେଇଗଲାନ ଭଲ ତ। ତ ଗାଇସ୍, ମୋର୍ ଦାଲ ହେଇଗଲା, ଭାତ ହେଇଗଲା, ସେନେ ଖିରି ଟିକେ ବି ବନା ହେଇଛେ। ତାପରେ ଆଉ ଯେନ୍ ପିଠା କହେସନ୍, ସେଟା ତ ଗୁଲି ଗୁଲଚା କହେସନ୍ ବୋଲ ତ, ସେଟା ପାନିନେ ଏକା ଛନା ହେସି, ଯେନ୍ତା ଆମେ ମଡ଼ାକେ ପାନିନେ ସିଝାସୁଁ ହେନ୍ତା କରି। ତାପରେ ଏଇଟା ଲିଆ, ଯେନ୍ ଫୁଲା ଲିଆ କହେସୁଁ, ଲିଆ ଏନ୍ତା କରି ତାକେ ଗୁଡ଼୍ ନେ ପାଗି କରି ମୁହାଁ ବି ବନା ହେସି ବୋଲ ତ, ବାକି ନାଇଁ କରି ହୁଏ, ବହୁତ ଗରମ ଲାଗୁଛେ ଆର୍ ଛୁଆ ଗୁଟକେ ଧରିକରି କଲା ବେଲକେ ମୁସ୍କିଲ୍ ହେସି, ହେଥିର୍ ଲାଗି ଖାଲି ଲିଆ ହିଟା କରିଦେବି। ଆଉ ଦେଖୁନ୍, ପୂଜା ସାମଗ୍ରୀ ମୋର୍ ରେଡ଼ି ହେଇଗଲା। ଦାଲ ଭାତ ଦେଇ ଦେଇଛେଁ। ତାପରେ ଲିଆ ଯେନ୍ ଖିରି, ସେଟାକେ ତ ଆମର୍ ଲୋକ ଭାଷାନେ ଜୁଖା କହେସୁଁ। ଆଉ ସେ ପିଠା ମାନେ ସବୁ ଦିଆ ହେଇଛେ। ଆଉ ଏଇଟା ଟିକେ ବଲକେଇଥିନି ନାଇଁ ଲାଗି ତେଲ୍ ନେ ଛାଣିଦେମି ବୋଲି। ତେଲ୍ ନେ ଛାଣିଲାଟା କାଣା ଟିକେ ଅଧିକ ଦିନ ରହେବା ଆର୍ ଖାଇ ବି ହେବା ଭଲ୍ କରି ବୋଇଲି। ତ ବଢ଼ିଆ ହଉଥିଲା, ଯେନ୍ତାକି ସେ ଆମର୍ କାଣା କହେସନ୍ ଅଡ଼ସା ପିଠା, ଆରିସା ପିଠା ଟାଇପ୍ର ହେଇଗଲା। ଆରୁ ଏ ଟାଇମ୍ନେ ନାନୀ ଶୁଇ ଦେଇଥିଲା, ନାଇଁ ହେଲେ ବୁଆ ଯେନ୍ତା ଖିଚ୍ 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 କରିଦଉଥିଲା ଯେ ନି କହନା। ବଢ଼ିଆ ହେଇକରି ପୁରା ଫୁଲୁଛେ, ଦେଖିପାରୁଥିବେ। ଇଟା ହେନ୍ତା ମୁଇଁ ଅଡ଼ସା ପିଠାର୍ ପାକ୍ ନାଇଁ କରିଥାଇ ବଲ ତ, ମାନେ ପାଏନ୍ ଗରମ କରିଦେନି, ସେନେ ଗୁଡ଼୍ ଦେଇ ଦେଲି। ତାପରେ ନୁନ୍ ଟିକେ ଦେଇ ଦେଇକରି ଗୁଡ଼୍ ଯେନ୍ ପୁରା ତରଲି ଗଲା ପରେ ତାକେ ଓହ୍ଲେଇ କରି ଗୁଡ଼୍କେ ସେନେ ମିଶେଇ କରି ଚଟକଲା ଟାଇପ୍ର କରି ଚଟକି ଦେଇଥିଲି। ଆଉ ପୁରା ସଫ୍ଟ ଆଖା ଥିଲା ଟିକେ, ତ ସେଇ ହିସାବରେ ଏଇଟା ବଢ଼ିଆ କରି ହଉଛେ। ତ ଆଜିର୍ ଦିନ ଗୁଟେ ଏତେ ବିଜି ଦିନ ଯେ ନେଇ କୁହନା। ଫିର୍ ଖରା ମାସେ ଭାରି କଷ୍ଟ, ଏତେ ଗରମ, ଏତେ ଗରମ ଯେ ନେଇ କୁହରା। ସକାଲୁ ଗାଧଲା ବେଲୁ ନା ପାନି ଟିକେ ପିଇବାକେ ବି ଫୁରସତ୍ ନାଇଁ, ବସିକରି କାଣା ରେଷ୍ଟ କରବ, ପାନି ଟିକେ ପିଇବାକେ ଫୁରସତ୍ ନାଇଁ, ହେତେ ବିଜି ହେବାକେ ପଡ଼୍ସି। ଓ କାଁ ହେଲା? ହଁ, ତ ପିଠା ମାନେ କେନ୍ତା କରି ସବୁ ବନେଇ ପକାଇମି। ବେଶୀ ନାଇଁ ବୋଲ ତ 8-10ଟା ଖଣ୍ଡେ ହେଲା ତାକର ବନାଲି। ଆଉ ଆଜି ପୁରା ଆପଣମାନକେ ଦେଖାମି ମୋର ଗ୍ରାମ ଦେବୀ ଯେନ୍ 16 ସିଂହାସନ ଘଣ୍ଟ କହିସୁଁ ଆମେ, ପୁରା ଗାଁର ପ୍ରତ୍ୟେକ ଘରକେ ବୁଲିକରି ବନ୍ଦାପନ ନେସନ୍, ସେଟା ଆପଣମାନଙ୍କୁ ଦର୍ଶନ କରାମି। ଆଉ ଦେଖନ୍, ମୋର୍ ପିଠା ଲଗଭଗ ରେଡ଼ି, ଆଉ କେତେ ସୁନ୍ଦର ଦିଶୁଛେ, ସୁନ୍ଦର ହେଇକରି ବି ଫୁଲିଛେ। ଆଉ ସେଟା ପାନିନେ ଛାଣିଥିଲା ପିଠା, ଯେନ୍ ଗୁଲି ଗୁଲଚା କହେସନ୍ ସେଟା। ଆଉ ପୁରା ପିଠା ରେଡ଼ି ହେଇଗଲା। ଭଏସ୍ ଓଭର୍ ଦେଲା ବେଲକେ ମୋର୍ ଗୁଡ଼ିଆ ରାନୀ କେତେ ଡିଷ୍ଟର୍ବ କରି ପକଉଛେ ପୁରା। ତ ଆମର ପୂଜା ପାଠ ସରିଲା। ସରିଲା ପରେ ଏଇଟା ଚିକେନ୍ ରନ୍ଧା ମୋର୍ ଷ୍ଟାର୍ଟ ହେଲା। ତ ଚିକେନ୍ରେ ଅଦା, ରସୁଣ ଆଉ ପିଆଜକେ ଏଇଟା ଗ୍ରାଇଣ୍ଡ କରି ନେଇଥିନି, ତାର୍ ସାଙ୍ଗେ ଶୁଖା ଯେନ୍ ଖାଡ଼ା ମସଲା, ଡାଲଚିନି କାଁ କାଁଟା ମାନେ ଟିକେ ଡାଲି ଦେଇଥିନି। ଆଉ ପିଆଜ, ଅଦା, ରସୁଣକେ ଭାଜଲା ପରେ ସେଟା ପୁରା ଟିକେ ଲାଲ ହେଲାକେ ତାପରେ ଚିକେନ୍କେ ଦେଇ ଦେଇକରି ସେନେ ମସଲା ମାନେ ଦେଇଦେନି, ଜିରା ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ସ୍ୱାଦ ହିସାବରେ ନୁନ୍ ଦେଇ ଦେଇକରି ଏଟାକେ ଭଲ ଭାବେ ଟିକେ ମିଶେଇ କରି ଢାକିଦେମା। ମିଶେଇ କରି ଢାକିଦେଲା ପରେ ଭଲ ଭାବରେ ମିଶେଇ ଦେଲେ କାଣା ନୁନ୍ ନୁନା ସବୁ ମସଲା ଚାରିଆଡ଼େ ପୁରା ଭଲ୍ କରି ଲାଗ୍ବା। ଭଲ୍ କରି ଲାଗ୍ଲା ପରେ ଦାଲ୍ ହେଇଛେ। ତ ଆମର୍ ଆଜ୍ଞା ଶୁଖା କରି ଭୁଜ୍ବ ବୋଇଲେ ସେଟାକେ ପସନ୍ଦ କରସନ୍, ଝୋଲ୍କେ ନାଇଁ ବୋଲସନ୍। ତ ସେ ହିସାବରେ ଏଇଟା ଶୁଖା ଭୁଞ୍ଜା ହଉଛେ, ଝୋଲ୍ ନାଇଁ କରେ।
ବାକି ଚିକେନ୍, ଦେଶୀ ଚିକେନ୍ରେ ଝୋଲ୍ ଟିକେ ହେଲେ ଭଲ୍ ବୋଲସନ୍ ଆର୍ ଝୋଲ୍କେ ଲୋକ୍ ପ୍ରାୟ ଲୋକ୍ ପସନ୍ଦ କରସନ୍। ବାକି କାଁ କରବ, ଏମାନେ ତ ଝୋଲ୍କେ ପସନ୍ଦ ନାଇଁ କରନ୍, ତ ସେ ହିସାବରେ ଏଇଟା ଶୁଖା ଭୁଞ୍ଜି ଦଉଛେଁ। ଆଉ ଶୁଖା ଭୁଞ୍ଜି ସାରିଲା ପରେ ମୋର୍ ରନ୍ଧା କାମ ସରିଲା। ତାପରେ ଯେନ୍ ସକାଲୁ ରନ୍ଧା ରୁନ୍ଧି କଲା ଖୁରିଗିନା ପୁରା ଉହ୍ରେ ହେଇଥିଲା, ତାକେ ଫଟାଫଟ ଏଇଟା ଧୋଇ ଦଉଛେଁ। କାଁ ଲାଗିକି ଦେଖ, ଏନ୍ତା କାମ କରବାର ଦିନେ ପୁରା ଖୁରିଗିନା ପତରା ହେସି ଆର୍ ବହୁତ ବାହାରସି, ନାଇଁ ଖାଇବା ତା ଆମେ କିଏ ବି। ତ ଖୁରିଗିନାକେ ଫଟାଫଟ ଧୋଇ ଦେସି ବୋଇଲି। ଏଇଟା ନାନୀ ଶୁଇ ଦେଇଛେ ବୋଲ ତ ଶୋଇଲା ଭିତରେ ଏଇଟା ଧୋଇଦେବ ବୋଲେ ଫୁରସତ ନାଇଁ ହେଲେ ସେ ବି ମୁଇଁ ଧୋଇସି ବୋଲିକରି ଯାଇଥିତା, ମାନେ ଆସ୍ତା କେତେ ଅପରିଷ୍କାର ହେଇଥିତା, ପାନି ଖେଲିଥିତା। ସେ ଖୁରିଗିନା ମାଜବା ସାବୁନ ଧରି କରି ଫେର୍ ସେଟାକେ ସେ ମାଜୁଥିସି, ମାନେ ପୁରା ହଇରାଣ କରୁଥିସି ଆର୍ ଖରାନେ ଭାଗି ବୁଲତା ବି। ବାକି ଶୁଇ ଦେଇଛେ ଏଇ ଟାଇମ୍ ନେ। ତ ଖୁରିଗିନା ଫଟାଫଟ ଧୋଇଦେମୁ। ଧୋଇ ସାରିଲା ପରେ ଏଇଟା ଖାନା ଖୁନି ଖାମା। ତାପରେ ଆମର ଯେନ୍ ଗ୍ରାମ ଦେବୀ ଆସିବେ ଘଣ୍ଟ, ତାଙ୍କେ ବି ବନ୍ଦାପଣ ଦେବାର ଅଛେ। ତ ଖୁରିଗିନା ଧୋଇକରି ଆନିକରି ରଖ୍ଲା ପରେ ଏଇଟା ଆମର ଖାନା ଖୁନି ଷ୍ଟାର୍ଟ ହେଲା ବୋଲ ତ ଦାଲ୍, ଭାତ, ଚିକେନ୍, ତାର୍ ସାଙ୍ଗେ ଯେନ୍ ପିଠା, ତାପରେ ଯେନ୍ କ୍ଷୀରି କରାହେଇଥିଲା ସେଟା ମାନେ ସବୁ। ସାୟଦ ଆପଣମାନକେ ଟିକେ ଝାପ୍ସା ଦିଶୁଥିବା, କାଁ ଲାଗି ଖରା ବେଶୀ ହଉଛେ, ତ ଖରାର ଫକ୍ସ ହିସାବରେ ହେନ୍ତା। ତ ଦେଖୁନ୍ ଆମର ଗ୍ରାମ। ହାଇ ଗାଇସ୍, ଆଜି ଦିନ ସାରା ଏତେ ଭାଗ ଦୌଡ଼ ବୁଆ, ମାନେ ଏତେ ବିଜି ଯେ ନାଇଁ କୁହନା। ତିହାର୍ ବାର ଦିନ ମାନେ କେନ୍ତା ହେସି ବୋଲ ତ ବର୍ଷକେ ଥରେ ଚୈତ୍ରା ଇ ଦିନ ଗୋଟେ ଆମକେ ବିଜି ରହିବାକେ ପଡ଼୍ସି। ଆରୁ ତ ଗାଁର ଫେଷ୍ଟିଭାଲ୍ ପ୍ରତ୍ୟେକ ଗାଁରେ ଚୈତ୍ରା ମନା। ପୁରା ବହୁତ ଟାୟାର୍ଡ଼। ଏବେ ଟିକେ ସବୁ କାମ ସରିଲା, ରାତିର କାମ ବୋଲ ତ। ଆଉ ବାସ୍ ସକାଲୁ ଏତେ ଝାଲ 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 ଯେ ନାଇଁ କୁହନା। ଏବେ ଟିକେ ଏଇଟା କାମ ସରିଲାକେ ଟିକେ ଗାଧେଇ ଗୁଧା ପଡ଼ଲି, ଫ୍ରେଶ୍ ଲାଗ୍ବା ବୋଲି। ଏତେ ଝାଲରେ କାଣା କହିବ, ଦେହି ପୁରା ଲଟ ଲଟି କରି ମାନେ ଯେନ୍ତା ଅସ୍କଟ ଅସ୍କଟ ଲାଗି ଯାଉଥିଲା। ସବୁ ଲୋକ ଖାଇ ଖୁଆ ସାରିଲେନ, ଖାଲି ମୁଇଁ ଜଣେ ବାକି ଅଛେ। ଆଉ ଆଜି ମାନେ ରେଷ୍ଟ କରବାକେ ବି ଟିକେ ଟାଇମ୍ ନାଇଁ ମିଲେ, ଏତେ ବିଜି ଯେ ନାଇଁ କୁହନା। ଆଉ ବାସ୍ ଆମର୍ ମାନ୍ୟତା ଯେନ୍ ଦେଖିଲେ, ଘଣ୍ଟ ଦେଖିଲେ, ଯେନ୍ ବୁହିଛନ୍ ମୁଡ଼େ, ଯେନ୍ ବୁହିଛନ୍ ଯେନ୍ ମାଟିର ଏଇଟା, ତାକେ ଆମେ 16 ସିଂହାସନ କହେସୁଁ। ଆଉ ସେଟା ଆଖା ଘଣ୍ଟ। ଆଉ ଆମର୍ ମାନ୍ୟତା ବୋଲ ତ ଆମର୍ ଗ୍ରାମବାସୀର ମାନ୍ୟତା ସେଟା ହେଲା ଆମର୍ ଗ୍ରାମ ଦେବୀ ସେ 16 ସିଂହାସନରେ ସେ ଆଜି ଦିନେ, ଆଜି ମାନେ ଚୈତ୍ରା ଦିନରେ ସେନେ ସେ ବାସ କରସନ୍। ଆଉ ଗାଁର ମାନେ ପ୍ରତ୍ୟେକ ଘରକେ ବୁଲିକରି ସେ ବନ୍ଦାପଣ ନେସନ୍ ବୋଲି ଆମର୍ ବିଶ୍ୱାସ, ଆଉ ଆମେ ସେଟାକେ ମାନସୁଁ ଆମର୍ ଗ୍ରାମ ଦେବୀ ବୋଲି ସେଟାକେ ଆମେ ଘଟ କହେସୁଁ। ଆଉ ଗ୍ରାମ ଦେବୀଙ୍କର ଆଶୀର୍ବାଦ ଆମର୍ ଗାଁର ପ୍ରତ୍ୟେକ ଲୋକ ସମସ୍ତଙ୍କ ଘରେ ତାଙ୍କର କୃପା ବନି ରହୁ, ତାଙ୍କର ଆଶୀର୍ବାଦ ବନି ରହୁ, ସମସ୍ତେ ସୁଖେ ରୁହନ୍ ଆଉ ସୁସ୍ଥ ସବଳ ଜିନ୍ଦଗି ଜିଅନ୍, ମୋର ହେତ୍କି ପ୍ରାର୍ଥନା ଗ୍ରାମ ଦେବୀଙ୍କ ଠାରେ। ତ ବାସ୍ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଚାଲ ଥିଲା, ଇଟା ଥିଲା ଆଜି ଭିଡ଼ିଓ, ଚୈତ୍ରା ଭିଡ଼ିଓ ଥିଲା। ଆଉ ହଁ, ଆଉ ଗୋଟେ କଥା, ଆଜି ମାନେ ଆମର୍ ପଡ଼ାରେ ଗୋଟେ ବହୁତ ବଡ଼ ଅଘଟଣ, ମାନେ ଗୋଟେ ଦୁର୍ଘଟଣା ପୁରା ଘଟି ଯାଇଥିଲା ନା, ତବ୍ ବି ଘଟଲା ବୋଲ ତ ଟିକେ ରିଚେ। ମାନେ ଏନ୍ତା ଦୁର୍ଘଟଣା ଘଟଲା ଯେ ଯଦି ଆର୍ ଟିକେ କିଛି ହେଇଯାଇଥିତା ବୋଲେ ଆମର୍ ପଡ଼ାନେ କା ଘରେ ମାନେ ଆଜି ଚୁଲି ନାଇଁ ଜଳିଥିତା ବି, ହେନ୍ତା ଦୁର୍ଘଟଣା ଘଟୁଥିଲା। ତଥାପି ବି ହେନ୍ତା ଅଧା ଅଧୁରା ଘଟିଛେ, ବହୁତ ଘଟିଛେ, ହେତ୍କି ବି ନାଇଁ ହେବା କଥା। ଆଉ ଡାଇରେକ୍ଟ ତ ମୁଇଁ ନାଇଁ କହିପାରେ ଆପଣମାନକେ କାଣା ହେଲା ବୋଲି, ଲେକିନ୍ ଏତ୍କି କହିବି ଯେ ଯେନ୍ ପିଆ ଖିଆ କରି ଯେନ୍ ଝଗଡ଼ା ଉଗଡ଼ା ମାନେ କରସନ୍, ପ୍ଲିଜ୍ ସେସବୁ ଜିନିଷ୍ ମାନେ ନାଇଁ କରବେ, ଅସଭ୍ୟ ଭାଷା ମାନକେ ଗାଲି ଗୁଲଜ ମାନେ ନାଇଁ କରବେ।
ଏ ଜାଗାରେ ମା ଥିସି, ବହେନ ଥିସି, ନିଜର ଝିଅ ବି ଥିସି, ବୋହୂ ଥିସି। ଆଉ ପ୍ଲିଜ୍ ହେନ୍ତା ଭାଷା ମାନେ ଆପଣମାନେ ୟୁଜ୍ ନାଇଁ କରବେ। ଆଉ ଯେନ୍ତା କହେସନ୍ ନା, ଝିମିଟି ଖେଳରୁ ମହାଭାରତ ବୋଲି, ତ ହେନ୍ତା କାମ ଆପଣମାନେ ନାଇଁ କରବେ ପ୍ଲିଜ୍। ଆରୁ ହଁ, କଥା କଥାରେ ବୁଝାମଣା ହେବେ। ଗୋଟେ ଜିନିଷ୍ ତମକେ ଗୋଟେ ଲୋକ୍ ମନା କରୁଛେ, ତମକେ ବୁଝବା ଜରୁରୀ ଯେ ସେ ଲୋକ୍ ସେ ଜିନିଷ୍ ଲାଗି କାଁ ଲାଗି ତମକେ ମନା କରୁଛେ। ନାଇଁ ବୁଝିକର ଅବୁଝା ହେଇକରି ଗୋଟେ ଲୋକର ଉପରକେ ନାଇଁ ଦୌଡ଼ିବେ, ଅସଭ୍ୟ ଭାଷାରେ ଗାଲି ଗୁଲଜ ମାନେ ନାଇଁ କରବେ ପ୍ଲିଜ୍। ଆଉ ଆଜି ତ ବହୁତ ବଡ଼ ଦୁର୍ଘଟଣା ହେତେ ହେତେ ବଚିଗଲା, ତଥାପି ବି ଦୁର୍ଘଟଣା ଘଟିଛେ। ଆଉ ମୋ ବିଶ୍ୱାସ କି ଆପଣମାନେ ବି ଚୈତ୍ରା ପର୍ବଟା ବହୁତ ଭଲରେ ମନେଇଥିବେ ଆପଣଙ୍କ ପରିବାର ସାଙ୍ଗେ ହସ ଖୁସିରେ। ଆରୁ ଆଉ କାଣା କହେମି, ବାସ୍ ଏତ୍କି ଏକା ଥିଲା ଆଜି ଭିଡ଼ିଓ। ଯଦି କିଛି ଭୁଲ ଚୁକ୍ ହେଇଛେ ଇନ ବୋଲେ ପ୍ଲିଜ୍ କ୍ଷମା କରିଦେବେ, ସ୍ନେହ ଦେବେ, ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ମା ଗ୍ରାମ ଦେବୀ। କାଁ ଲାଗି କି ଆଜି ଆମର ଏଇ ଚୈତ୍ରାଟା ଆମର ଗ୍ରାମ ଦେବୀଙ୍କ ନାଁ ଡେଡିକେଟ୍, ଆଉ ତାଙ୍କର ଲାଗି ଆଜି ଚୈତ୍ରା ଦିନଟା ହେଲା। ତାକି ସେ ଆଜି ପୁରା ଗାଁକେ ବୁଲଲେ, ପ୍ରତ୍ୟେକ ଘରୁ ବନ୍ଦାପଣ ନେଲେ, ତାଙ୍କର ଆଶୀର୍ବାଦର ଆଞ୍ଚଲ ସମସ୍ତଙ୍କର ଉପରେ ଢାକି କରି ଗଲେ। ଆଉ ହେଥିର୍ ଲାଗି ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗ୍ରାମ ଦେବୀମାନଙ୍କର ନାଁ ଅଛେ। ତ ବାସ୍, ଆପଣ ସମସ୍ତଙ୍କେ ଆର୍ ଥରେ ହାପି ଚୈତ୍ରା। ଆପଣଙ୍କର ଜିନ୍ଦଗି ସୁଖମୟ ହଉ, ଭଲ କରି ମନାହନ୍, ଖୁସିରେ ମନାହନ୍, ଆପଣଙ୍କର ପରିବାର ସାଙ୍ଗେ ହସ ଖୁସିରେ ରୁହନ୍। ଆଉ ତ ଚାଲୁନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା, ଆଉ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଳ ତକ୍ ବାଏ, ଗୁଡ୍ ନାଇଟ୍।